ରାଷ୍ଟ୍ରପତିଙ୍କ କଟକ ଆଗମନକୁ ନେଇ ଯେତିକି ଚଳଚଞ୍ଚଳ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ, ସେତିକି ଉତ୍ସାହିତ କଟକବାସୀ। ଆଉ ଏହାରି ଭିତରେ କଟକ ସିଡିଏ ଅଞ୍ଚଳର ମନୋଜ କୁମାର ନିଜର ନିଆରା ଚିତ୍ରକଳା ମାଧ୍ୟମରେ ଏକ ନିଆରା ଚିତ୍ରକଳା କରିଛନ୍ତି, ଯେଉଁଥିରେ କି ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ସହ ନିଜର ଚିତ୍ରକଳାଟିକୁ ରାଷ୍ଟ୍ରପତିଙ୍କୁ ଭେଟି ଦେବାକୁ ମଧ୍ୟ ଇଚ୍ଛା ରଖିଛନ୍ତି। ଚାଲନ୍ତୁ କଥା ହେବା ମନୋଜଙ୍କ ସାଙ୍ଗରେ। ମନୋଜ, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଏଇ ଯେଉଁ ଚିତ୍ରକଳା କରିବାକୁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ତ ମୋ ପଢ଼ାପଢ଼ି ସମୟ ବାଦ ତ ତାକୁ ମୋତେ ରାତି 12ଟାରୁ, ପ୍ରାୟତଃ ରାତି 12ଟାରୁ ମୁଁ 2ଟା ଯାଏ, ପ୍ରାୟତଃ 2 ଘଣ୍ଟା ମୋତେ ଲାଗିଥିଲା ଏ ଚିତ୍ରକଳା କରିବା ପାଇଁ।
କ'ଣ କ'ଣ ସବୁ ଏଥିରେ ବ୍ୟବହାର କରିଛ ମନୋଜ?
ତ ଦିଆସିଲି କାଠି ପ୍ରାୟତଃ 150ଟା, ସରି, ଦିଆସିଲି ଖୋଳ 150ଟା ବ୍ୟବହାର କରିଛି। ତ ସେଥିରେ ଆଇସ୍କ୍ରିମ୍ ଷ୍ଟିକ୍ ବି ବ୍ୟବହାର ହେଇଛି, ଆଉ ଗୋଟେ କାର୍ଡ଼ବୋର୍ଡ଼, ଯେଉଁଟା ଆମର କାର୍ଟୁନ୍ ଫାଟୁନ୍ ଯେଉଁଟା ଆସେ, ସେଇଗୁଡ଼ା ସେଇ ଟାଇପ୍ର, ତ ସେଇ କାର୍ଡ଼ବୋର୍ଡ଼ର ୟୁଜ୍ କରିଛି।
ଏଥିରେ ଏଇ ଚିତ୍ରକଳାରେ କଟକର କେଉଁ ଜାଗାକୁ ସ୍ଥାନିତ କରିଛ ଆଉ ଖାସ କରିକି ରାଷ୍ଟ୍ରପତିଙ୍କୁ ଏହାକୁ ଭେଟି ଦେବାକୁ ଇଚ୍ଛା ଅଛି?
ତ କଟକର ଗୌରବ କହିଲେ ବାରବାଟୀ ଦୁର୍ଗ। ତ ବାରବାଟୀ ଦୁର୍ଗ କଥା କହିଲେ ହିଁ କଟକର ପରିଚୟ। ତ ମୁଁ ବାରବାଟୀ ଦୁର୍ଗଟି ବନେଇଛି ଦିଆସିଲି ଖୋଳରେ। ତ ଆଉ ସେଥିରେ ବି ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ବି ସ୍ଥାନ ଦେଇଛି, ଗୋଟେ ବୋର୍ଡ଼ରେ ଯେଉଁ ସ୍ୱାଗତ ଜଣାଇଛି। ତ ଏମିତି ମୋର ଚିତ୍ରକଳା।
ପୂର୍ବରୁ ମଧ୍ୟ ଯେତେବେଳେ ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ପାହ୍ୟା ପାଇଥିଲେ, ସେତେବେଳେ ବି ତୁମେ ଗୋଟେ ଚିତ୍ରକଳା କରିଥିଲ।
ଆଜ୍ଞା, ତ ସେତେବେଳେ ବି ଗୋଟେ ନିଜକୁ ଗୌରବାନ୍ୱିତ ହେଇକରି ଯେ ନାଇଁ, ମୁଁ ଜଣେ ଓଡ଼ିଶାବାସୀ ଆଉ ମୋ ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେହେତୁ ସେ ରାଷ୍ଟ୍ରପତି ହେଇଥିଲେ, ତ ସେଥିରେ ବି ମୁଁ ଖୁସି ହେଇକରି ଗୋଟେ ଆର୍ଟଟେ କରିଥିଲି।
ବର୍ତ୍ତମାନ ମନୋଜ, ଯେଉଁ ଚିତ୍ରକଳାଟି କରିଛ ତାକୁ ରାଷ୍ଟ୍ରପତିଙ୍କୁ ଭେଟି ଦେବାକୁ ଇଚ୍ଛା ଅଛି?
ନିଶ୍ଚିତ ଭାବେ ଇଚ୍ଛା ତ ଅଛି। ଆଉ ଯଦି ପ୍ରଶାସନର ସହଯୋଗ ମିଳେ, ଯଦି ପୋଲିସ କମିଶନରେଟ୍ ପୋଲିସ ମାନଙ୍କର ସହଯୋଗ ମିଳେ, ତ ନିଶ୍ଚିତ ଭାବେ ମୁଁ ଉପହାରଟି ଦେବି।
ଏଇ ଯେଉଁ ଚିତ୍ରକଳାଟି କେତେ ମାତ୍ରାରେ କଟକିଆଙ୍କୁ ଖାସ କରିକି ଉତ୍ସାହିତ କରିବ, ଯେହେତୁ କଟକ ସହରକୁ ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ, ଯେଉଁଥିରେ କି ମାନେ ସହର ବୁଲିବେ, ତ ଏହା କେତେ ଉତ୍ସାହିତ କରିବ କଟକିଆ?
ତ ନିଶ୍ଚିତ ଭାବେ ଆମେ ତ ସମସ୍ତେ କଟକିଆ ମାନେ ଉତ୍ସାହିତ। ଆପଣ ନିଜେ ବି ଦେଖନ୍ତୁ ପ୍ରସ୍ତୁତି କେମିତି ଚାଲିଛି। ତ ସମସ୍ତେ ନା କିଏ ଆସିବ ନା ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିବେ, ତ ସମସ୍ତେ ଉତ୍ସାହିତ। ତ ମୁଁ ଭାବୁଛି ମୋ ଚିତ୍ରକଳାଟି ନିଶ୍ଚିତ ପସନ୍ଦ ଆସିବ ଯେ ଆମେ କଟକିଆମାନଙ୍କ ତରଫରୁ, ଆମେ କଟକିଆ ତରଫରୁ ମୁଁ ଗୋଟେ ଏ ଯେଉଁ ଚିତ୍ରକଳାଟି କରିଛି ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ନିଶ୍ଚିତ ପସନ୍ଦ ଆସିବ ବୋଲି ଭାବୁଛି। ଯଦି ପ୍ରଶାସନ ସହଯୋଗ କରେ, ନିଶ୍ଚିତ ଏ ଉପହାରଟି ଦେବି। ଆଉ ଏଇଟା ଆଉ
ପ୍ରତିଥର ଭଳି ଏଥର ମଧ୍ୟ ଆପଣ କିଛି ଯେଉଁ ବର୍ଜ୍ୟବସ୍ତୁ ରହିଥାଏ, ଅଦରକାରୀ ବର୍ଜ୍ୟବସ୍ତୁ ରହିଥାଏ, ତାକୁ ସ୍ଥାନିତ କରନ୍ତି ନିଜ ଚିତ୍ରକଳା ମାଧ୍ୟମରେ। ଏଥର କେଉଁ କେଉଁ ବର୍ଜ୍ୟବସ୍ତୁକୁ ବେଶୀ?
ମୁଁ ଆଗରୁ ଯେତେବେଳେ ଆର୍ଟ କରୁଥିଲି, ଏ ଦିଆସିଲି ଖୋଳ ସବୁ ରହିଥିଲା। ମୁଁ କେବେ ଫୋପାଡ଼େନି ଜିନିଷ। ଯେହେତୁ ଜଣେ ଆର୍ଟିଷ୍ଟ, କିଛି ନା କିଛି ଗୋଟେ ଆଇଡ଼ିଆ ଖଞ୍ଜିଦେଲେ ଗୋଟେ ଆର୍ଟ ହେଇଗଲା। ତ ମୁଁ ସେଟାକୁ ରଖିଥିଲି। ତ କାଲି ଯେତେବେଳେ ଭାବିଲି ନାଇଁ, ଗୋଟେ ଆର୍ଟଟେ କରିବି ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ସ୍ୱାଗତ ଜଣାଇବା ପାଇଁ, ତ ଆଇଡ଼ିଆ ଆସିଲା ନାଇଁ, କଟକର ଗର୍ବ କହିଲେ ମୋର ବାରବାଟୀ ଦୁର୍ଗ। ତ ବାରବାଟୀ ଦୁର୍ଗ ଦିଆସିଲି ଖୋଳରେ, ଯେଉଁ ୱେଷ୍ଟେଡ଼ ଦିଆସିଲି ଖୋଳଟାକୁ ମୁଁ ୟୁଜ୍ କରିକିରି ତ କରିଛି। ଆଉ କିଛିଟା ଆଇସ୍କ୍ରିମ୍ ଷ୍ଟିକ୍ ବି, ମୋର ଯେତେକ ଆର୍ଟ ଫାର୍ଟରେ ଯେତେକ ଆଇସ୍କ୍ରିମ୍ ଷ୍ଟିକ୍ ମୁଁ ୟୁଜ୍ କରେ, ତା ଦେହରୁ କିଛି ଯେଉଁ ବଳି ପଡ଼େ, ତାକୁ ମୁଁ ରଖିଦିଏ।
ତେବେ ଏଇ ଯେଉଁ ଆର୍ଟଟି କରିଛ, ତା ଦେହରେ ତାର ଉଚ୍ଚତା କେତେ ରହିଛି, ଦୈର୍ଘ୍ୟ କେତେ ରହିଛି?
ତା 30 ସେଣ୍ଟିମିଟର ହାଇଟ୍ ରହିଛି, ପ୍ରାୟତଃ 20 ସେଣ୍ଟିମିଟର ଖଣ୍ଡେ ୱିଡ଼୍ଥଟା ରହିଛି, ଓସାରଟା ରହିଛି।
ତେବେ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ମନୋଜ ଯେଉଁଭଳି ଭାବେ ନିଜର ଚିତ୍ରକଳା ମାଧ୍ୟମରେ ଇଚ୍ଛା ବି ରଖିଛନ୍ତି ରାଷ୍ଟ୍ରପତିଙ୍କୁ ଯଦି ସମ୍ଭବ ହୁଏ ରାଷ୍ଟ୍ରପତିଙ୍କୁ ଭେଟି ଦେବେ। ନିଶ୍ଚିନ୍ତ ଭାବରେ ମନୋଜଙ୍କର ଏଇ ଚିତ୍ରକଳା କଟକବାସୀଙ୍କୁ ବେଶ ମନୋରଞ୍ଜନ ଯୋଗାଇବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।